ନଦୀ ଘେରି ବନ୍ଧକୁ ନେଇ ରାସ୍ତା ରୋକ। ଗୋଦାବରୀ ନଦୀରେ ଘେରି ବନ୍ଧକୁ ବିରୋଧ କରି କଟକ ଜିଲ୍ଲା ସାଲେପୁର ବ୍ଲକର ରାଇସଙ୍ଗୁଡ଼ା ଅଞ୍ଚଳର ଶତାଧିକ ଚାଷୀ ଓ ସ୍ଥାନୀୟ ଅଞ୍ଚଳବାସୀ ସାଲେପୁର କୁଆଁପାଳ ପୂର୍ତ୍ତ ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ବାଉଁଶ ବାନ୍ଧି ଅବରୋଧ କରିଥିଲେ। ସାଲେପୁରଠାରୁ ମାହାଙ୍ଗା ଅଞ୍ଚଳକୁ ଦେଇ ଯାଇଥିବା ଏହି ଗୋଦାବରୀ ନଦୀରେ କିଛି ବ୍ୟକ୍ତିମାନେ ମାଛ ମାରିବା ପାଇଁ ବେଆଇନ ଭାବେ ଘେରିବନ୍ଧ ନିର୍ମାଣ କରିଥିବାର ଅଭିଯୋଗ ହେଇଛି। ସେଇଥିପାଇଁ ସାଲେପୁର, ରାଇସୁଙ୍ଗୁଡ଼ା ସମେତ ପାଖାପାଖି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଧାନ ବିଲରେ ଛାତିଏ ଉପରେ ବର୍ଷା ପାଣି ଜମି ରହୁଥିବାରୁ ଫସଲ ନଷ୍ଟ ହେବାରେ ଲାଗିଛି। ଏନେଇ ବାରମ୍ବାର ପ୍ରଶାସନକୁ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସାଲେପୁର ତହସିଲଦାର ଓ ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ଲୋକମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତା 4 ଦିନ ଭିତରେ ଘେରିବନ୍ଧ ଉଚ୍ଛେଦ ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ସାଲେପୁର ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ହଟିଥିଲେ ଅଞ୍ଚଳବାସୀ ଓ ଚାଷୀମାନେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.